ଲାଗୁଛି ମା?
ମିଠା।
ମିଠା କି ଖଟା?
ଖଟା।
ଖଟା। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଛି ମ୍ୟାକ୍ସ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କୁ ଗୋଟେ ଟିଫିନ୍ର ରେସିପି ସେୟାର କରିବି। ସେଇଟା ହେଉଛି ଆମର ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ଆଉ ଚାଉଳ ବରା କେମିତି କ'ଣ କରାଯାଏ ଆପଣମାନଙ୍କୁ ଦେଖେଇବି। ଆଉ ଚାଉଳ ବରା ମୁଁ କେମିତି କ'ଣ ଜାଣିଲି ଆପଣମାନଙ୍କୁ ଟିକେ କହିଦେଉଛି। ଆଉ ହଜବେଣ୍ଡ ନା ଥରେ ଭୁବନେଶ୍ୱର ଯାଇଥିଲେ, ତ ତାଙ୍କ ସାଙ୍ଗ ଜଣେ ବଲାଙ୍ଗୀରରେ ଅଛନ୍ତି। ତ ତାଙ୍କେ କହିଲେ, ଚାଲ ବଲାଙ୍ଗୀରର ଫେମସ୍ ଚାଉଳ ବରା ତୋତେ ଖୁଏଇବି। ତ ଯାଇକି ହଜବେଣ୍ଡ ଖାଇଥିଲେ ସେଇଠି ପ୍ରଥମେ ଚାଉଳ ବରା, ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଥିପାଇଁ ସେ ମୋତେ କହିଥିଲେ ଚାଉଳ ବରା କର, ତ ଚାଉଳ ବରା କର। ତ କେମିତି କ'ଣ କରନ୍ତି ମୁଁ ତ ଜାଣିନଥିଲି। ତାପରେ ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିଲି ଚାଉଳ ବରା କେମିତି କ'ଣ କରାଯାଏ। ତାପରେ ଯେଉଁ ଚାଉଳ ବରା ସହିତ ତେନ୍ତୁଳି ଝୋଳ ବି କରାଯାଏ। ଆଉ ସତରେ ଚାଉଳ ବରା ଖୁବ୍ ଟେଷ୍ଟ ଲାଗେ। ଆଉ ଥରେ କଲି, ଦୁଇଥର କଲି, ତିନିଥର ଖଣ୍ଡେ କଲି, ଆଉ ତିନି ଚାରି ଥର କରିକି ଆମେ ଖାଇସାରିଲୁଣି। ଆଉ ମୋତେ ତ ବହୁତ ଭଲ ଲାଗେ, ଆଉ ହଜବେଣ୍ଡକୁ ତ ବହୁତ ପସନ୍ଦ, ତ ସେଥିପାଇଁ ସେ କହିଥିଲେ ମୋତେ କର କହିକି। ତ ଆଜି ମୋତେ ଚାଉଳ ବରା, ହଜବେଣ୍ଡଙ୍କର ଦେହ ବି ଟିକେ ଭଲ ନାହିଁ, ତ ହଜବେଣ୍ଡ କହିଥିଲେ ଆଜି ଚାଉଳ ବରା ଖାଇବାକୁ ଇଚ୍ଛା ଅଛି, ତ ଚାଉଳ ବରା କର ଟିକେ। ତ ମୁଁ କରିବି ଭାବୁଥିଲି, କିନ୍ତୁ ସକାଳେ କରେଣ୍ଟ ନଥିଲା। ତ ଚାଉଳ ବରା କରିବା ପାଇଁ ଚାଉଳ ଦରକାର ଆମକୁ, ଅରୁଆ, ଉଷୁନା ଆପଣମାନେ ଯାହା ବି ନେଇପାରିବେ। ତାପରେ ଦରକାର ବିରି। ତ ଏଇଟାକୁ ଗ୍ରାଇଣ୍ଡର କରିବାକୁ ସକାଳେ ତ କରେଣ୍ଟ ନଥିଲା, ତ ମୁଁ ହଜବେଣ୍ଡ ସ୍କୁଲ ଯିବାର ଥିଲା, ତ ସକାଳେ ହଜବେଣ୍ଡ ପଖାଳ ଭାତ ଆଉ ମୁନିଗାକୁ ତାୱାରେ ଭାଜିକି ଦେଲି। ତ ହଜବେଣ୍ଡ ଖାଇକି ସ୍କୁଲ ପଳେଇଲେ। ତ ଏବେ ଭାବିଲି, ଏବେ କରେଣ୍ଟ ଆସିଲା, ଏବେ ହେଲାଣି 11:30। ତ ଭାବିଲି ଏବେ ଟିକେ ବାଟିକି ରଖିନେବି, ସନ୍ଧ୍ୟାରେ ଆସିଲେ ତ ଖାଇଲେ ଖାଇବେ, ନହେଲେ କାଲି ସକାଳକୁ ଖାଇବେ। ଆଉ ତ ଚାଲନ୍ତୁ, କେମିତି କ'ଣ ମୁଁ ଚାଉଳ ବରା କରୁଛି ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ନେବେ। ତାଦ୍ୱାରା ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ କେମିତି କ'ଣ କରୁଛି, କ'ଣ ହେଲା, ଏବେ ଦେଖେଇବି ଆପଣମାନଙ୍କୁ। ତ ଚାଉଳ ବରା କରିବା ପାଇଁ ମୁଁ ଆପଣମାନଙ୍କୁ କହିଥିଲି ଆମକୁ ଚାଉଳ ଦରକାର ଆଉ ବିରି ଦରକାର। ମୁଁ କେତିକି କ'ଣ ଚାଉଳ ନେଇଛି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଆଉ ଦେଖନ୍ତୁ, ଚାଉଳ ବରା କରିବା ପାଇଁ ଏଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ଚାଉଳ ନେଇଛି। 4 ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍ ବିରି। ତ ଗୋଟେ ଗ୍ଲାସ୍ ବିରିଟା ସେ ଯେଉଁ କଳା ବିରି ନେଇଥିଲି ମୁଁ, ଆଉ ତାକୁ ଧୋଇ ଦେଇଛି ଭଲ ଭାବରେ, ଦେଖନ୍ତୁ। ତାପରେ ଏପଟେ ଚାଉଳ ବି ନେଇଛି। ଆଉ ଆପଣମାନେ ମନେ ରଖିବେ, ଚାଉଳକୁ ପୁରା ଟିକେ ଦରଦରା, ଯେଉଁ ଖଦଡ଼ା ଖଦଡ଼ା ଥିବ ନା, ସେମିତି ଭାବରେ ବଟାଯାଏ। ଆଉ ବିରିକୁ ପୁରା ପ୍ଲେନ୍ ଭାବରେ ବଟାଯାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ବାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିରିକୁ ମୁଁ ଏବେ ବାଟି ଦେଇଛି। ଦେଖନ୍ତୁ, ବିରି ପୁରା ପ୍ଲେନ୍ ଭାବରେ ବାଟି ଦେଇଛି, ଆଉ ଟିକେ ବି ଖଦଡ଼ା ନାହିଁ। ଆଉ ଏପଟେ ଚାଉଳକୁ ବାଟିଛି। ଦେଖନ୍ତୁ, ଚାଉଳକୁ ପୁରା ଆପଣମାନେ ଟିକେ ଜଷ୍ଟ ଦରଦରା ଥିବ ନା, ପୁରା ପ୍ଲେନ୍ କରିବେନି। ଦେଖନ୍ତୁ, ପୁରା ଟିକେ ଦରଦରା ଅଛି, ସେମିତି ଭାବରେ ବାଟିଦେଲି। ଆଉ ଏବେ ଏଇ ଦୁଇଟାକୁ ଏବେ ମିଶାଇ ନେବା। ଦେଖନ୍ତୁ, ଦୁଇଟା ଜାଗାକୁ ତ ମୁଁ ମିଶେଇକି ବାଟି ନେଲି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଫ୍ଲେଭର୍ ପାଇଁ ପଡ଼େ, ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ପଡ଼େ ଜୁଆଣି। ଜୁଆଣି ପଡ଼ିଲେ ଭଲ ଫ୍ଲେଭର୍ ବି ଆସେ ଆଉ ଡାଇଜେସନ୍ ପାଇଁ ବି ଭଲ। ତ ସେଥିପାଇଁ ଜୁଆଣି ପକାଇ ନେବା। ତାପରେ ଏଇଟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ତ ମୁଁ ଏଇଟାକୁ ଭାଜିବିନି। ଆଉ ଏଇଟା କଡ଼େଇ ବସେଇକି ଛଣାଯାଏ, ଯେମିତି ବିରି ବଡ଼ା କରାଯାଏ ନା, ଛୋଟ ଛୋଟ କରିକି ସେମିତି ଭାବେ ଛଣାଯାଏ। ତ ଏବେ ତ 12ଟା ହେଲାଣି, ତ ମୁଁ ଆଉ ଏଇଟା ଛାଣିବିନି, ଆଉ ଏଇଟାକୁ ଫ୍ରିଜ୍ ରଖିଦେଇଥିବି। ଆଉ ଏଇଟା 2 ଘଣ୍ଟା ଛାଡ଼ିଦେଲେ ବି ଭଲ ଫୁଲିକି ବେଟରଟା ପୁରା ବଢ଼ିଆ ହେଇଥାଏ। ତ ଏଇଟାକୁ ଏବେ ଗୋଳେଇ ନେବା ଭଲ ଭାବରେ। ତାପରେ ଏଇଟାକୁ ରଖିନେବା ଫ୍ରିଜ୍ରେ। ଆଉ ଚାଲନ୍ତୁ, ତାପରେ ଚାଉଳ ବରା ତ ପରେ ବନେଇବା। ଆଉ ଏବେ ଟିକେ ଆମେ ତେନ୍ତୁଳି ଝୋଳ କେମିତି ବନାନ୍ତି ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ନେବି। ଆଉ ଖାଲି କ'ଣ ବରା, ଚାଉଳ ବରା ଦେଖେଇଲେ ହେବ? ଆଉ ତେନ୍ତୁଳି ଝୋଳ ବି କେମିତି କ'ଣ କରାଯାଏ ସେଇଟା ବି ଦେଖେଇବିନି ଆପଣମାନଙ୍କୁ। ଚାଲନ୍ତୁ, ଏଇଟାକୁ ଏବେ ଫ୍ରିଜ୍ ରଖିନେବା। ଏଇଟା ମୁଁ ଭଲ ଭାବରେ ମିଶେଇଦେଲି।
ତ ବନେଇବା। ତାପରେ ମୁଁ ଭାବିଲି ଟମାଟୋ ବି ଟିକେ ଚଟଣି କରିଦେବି। ଚାଉଳ ବରା ସହିତ ଟମାଟୋ ଚଟଣି ବି ଭଲ ଲାଗେ ଖାଇବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଦୁଇଟା ଦୁଇଟା ଟମାଟୋ କାଟିକି ନେଇଛି। ତାପରେ ନେଇଯିବା ଦୁଇଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଟମାଟୋକୁ ଏବେ ମୁଁ ଏବେ ଗ୍ରାଇଣ୍ଡର କରିକି ନେଇ ଆସିଲି। ଏବେ ଆମର ଟମାଟୋ ଚଟଣି ପୁରା ଚଟପଟା ଚଟଣି ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏବେ ବନେଇ ନେବା ଆମେ ତେନ୍ତୁଳି ଝୋଳ। ଆଉ ତେନ୍ତୁଳି ଝୋଳ ବନେଇବାକୁ ତ ନିହାତି ଭାବରେ ଆମକୁ ଦରକାର ତେନ୍ତୁଳି ଆଉ ଅଦା ଖଣ୍ଡେ, ଆଉ ମୁଁ ନେଇଛି ଏଠି ରସୁଣ, ଆଉ ଆମର ଏଇଟା କ'ଣ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଚାଲନ୍ତୁ, ଏବେ କେମିତି କ'ଣ ବନଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏମିତି ଭାବେ ଗୋଟେ ଜାଗା ନେଇଗଲି। ତାପରେ ଏଇଠି ଦେଇଦେବା ଆମେ ପାଣି। ଆଉ ମୁଁ ଏପଟେ ତେନ୍ତୁଳିକୁ ଧୋଇକି ଧରି ଆଣିଛି। ଏଇଟା ହେଉଛି ଆର ବର୍ଷର ତେନ୍ତୁଳି, ତ ଟିକେ କଳା ଦେଖାଯାଉଛି। ନୂଆ ତେନ୍ତୁଳି ଆମର ଅଣା ହେଇନି, ସେଥିପାଇଁ ମୁଁ ଆର ବର୍ଷର ତେନ୍ତୁଳିକୁ ହିଁ ପକାଇ ନେଉଛି। ଆଉ ଏମିତି ଭାବେ ଭଲ ଭାବରେ ଏଇଟାକୁ ଚକୁଟି ନେବା। ଆଉ ଚକୁଟି ସାରିଲା ପରେ ଏଇ ଯେଉଁ ପର ଅଛି ନା, ଏଇଟାକୁ ସବୁ ଫୋପାଡ଼ି ଦେବା। ଆମେ ଭଲ ଭାବରେ ଛାଣିଦେବା, ନହେଲେ ଛାଣିଦେଲେ ବି ହେବ। ଏଇଟା ଟିକେ ବତୁରୁ ଥାଉ। ଆଉ ଏପଟେ ଦେଖନ୍ତୁ, ଯେଉଁ ଏଇଟା କ'ଣ ରସୁଣକୁ ରଖିଛି ନା, ଆକୁ ଏମିତିର ଆଳୁ କୁରା ତ ସମସ୍ତଙ୍କ ଘରେ ଥିବ, ତ ନଥିଲେ ବି କିଛି କଥା ନାହିଁ, ଆଉ ରସୁଣକୁ ଛେଚିକି ପକାଇଦେଲେ ବି ହେବ। ତ ମୋ ପାଖରେ ଅଛି, ତ ମୁଁ ଏବେ ରସୁଣକୁ ଆଉ ଅଦାକୁ କୁରି ନେବି ଆଇରେ। ତେନ୍ତୁଳିକୁ ଭଲ ଭାବରେ ମୁଁ ଧୋଇକି ସେ ପରଟାକୁ ଫିଙ୍ଗିଦେଲି ଆଉ ପୁରା ଛାଣିଦେଲି। ଏଇଟା ଏବେ ପୁରା କ୍ଲିନ୍ ହେଇଯାଇଛି। ଆଉ ଏପଟେ ରସୁଣକୁ ବି କୁରି ନେଲି, ଅଦାକୁ ବି କୁରି ନେଲି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକୁ ଏଇଠି ପକାଇ ନେବା। ତାପରେ ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇ ନେବା ଆମେ ଚିନି। ଚିନି କାହିଁକି ନା ଖଟା ମିଠା ହେଲେ ବହୁତ ଭଲ ଲାଗେ। ଆଉ ଏଇଟାକୁ ଏବେ ମୁଁ ନେଇକି ଫ୍ରିଜ୍ ରଖିନେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ବେଟରଟାକୁ ରଖିକି 2 ଘଣ୍ଟା ହେଲାଣି, ପୁରା ବେଟରଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତାପରେ ଏପଟେ ଗୋଟେ କଡ଼େଇ ନେଲି ଆଉ ଏବେ ତେଲ ପକାଇକି ଭାଜି ନେବା। ତେଲ ତ ଏବେ ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଇଟାକୁ ଆମେ ଏବେ ବଡ଼ା ଟାଇପ୍ର ଛାଣି ନେବା। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ଜଲ୍ଦି ଟିକେ ଛାଣି ପାରୁନି। ଆଉ ଗୋଟେ ହାତରେ ମୋବାଇଲ ଧରିକି କାମ କରିବାଟା ବହୁତ କଷ୍ଟ। ଦେଖନ୍ତୁ ଏବେ, ଆରେ ପାଣି ଥିଲା ନା କ'ଣ? ଦେଖନ୍ତୁ, ଏଇଟା ଏବେ ପୁରା ଭଲ ଭାବରେ ହେଇଗଲାଣି। ଏଇଟାକୁ ଏବେ କାଢ଼ି ନେବା। ତାପରେ ଆଗରୁ ତ ରେଡ଼ି କରିକି ରଖିଥିଲି ତେନ୍ତୁଳି ଝୋଳ ସହିତ ଟମାଟୋ ଚଟଣି। ଆଉ ଚାଲନ୍ତୁ, ଏବେ ହଜବେଣ୍ଡକୁ ଦେବା, କେମିତି କ'ଣ ଲାଗୁଛି ସେ କହିବେ।
ଭିଡ଼ିଓ କରୁଛି।
ପାଣି କ'ଣ କରିବୁ? ତୋତେ କେମିତି ଲାଗୁଛି ମା?
ମିଠା।
ମିଠା କି ଖଟା?
ଖଟା।
ଖଟା। ଦେଖିଲେ ତ କେମିତି କ'ଣ ଚାଉଳ ବରା ବନା ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।